ଡିପ୍ ଟପିକ୍ର ଆନାଲିସିସ୍ ଭିଡ଼ିଓ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ସାଧାରଣ ସ୍କୁଲକୁ ଅଟୋରେ କିମ୍ବା କୌଣସି ପ୍ରାଇଭେଟ୍ ଟ୍ୟାକ୍ସିରେ ଯାଉଥିବା ସାଧାରଣ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଏବଂ ସେମାନଙ୍କର ଜୀବନ ଦାଉରେ ଲାଗିଛି। ଆଜି ସ୍କୁଲକୁ ପାଠ ପଢ଼ିବା ପାଇଁ ଅଟୋ ଆଉ ପ୍ରାଇଭେଟ୍ ଟ୍ୟାକ୍ସିରେ ଆସୁଥିବା ପିଲାମାନଙ୍କର ଜୀବନ। ଏ କଥା କହିବାର କାରଣ ହେଉଛି ଏହା ଯେ ପ୍ରାଇଭେଟ୍ ସେକ୍ଟରରେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଯଦି ବା ବାପା ମାଆଙ୍କ ତରଫରୁ, ଅଭିଭାବକଙ୍କ ତରଫରୁ ସ୍କୁଲକୁ କୌଣସି ଯାନବାହନ ସହିତ ଆସନ୍ତି, ଯଦି ତାହା କୌଣସି କମର୍ସିଆଲ ଭେହିକିଲ୍, ତାହେଲେ ଅଟୋ ଚାଳକ ହୁଅନ୍ତୁ, ଟ୍ୟାକ୍ସି ଚାଳକ ହୁଅନ୍ତୁ, ସେମାନେ ଆବଶ୍ୟକତାଠୁ ଅଧିକ ଓଭରଲୋଡେଡ୍ ଗାଡ଼ିରେ ପିଲାମାନଙ୍କୁ ଲୋଡ୍ କରିବା ବସେଇ ସ୍କୁଲକୁ ବିପଦ ସଂକୁଳ ଅବସ୍ଥାରେ ଆଣି ଆସନ୍ତି। ବାପା ମା ମାନେ ସବୁ ଦେଖି କିଛି ଜାଣିପାରନ୍ତିନି ଆଉ ପଇସା ରୋଜଗାର କରିବାର ପନ୍ଥାକୁ ଆପଣେଇଥିବା ଓଭରଲୋଡେଡ୍ ଗାଡ଼ିର ମାଲିକମାନେ, ଡ୍ରାଇଭରମାନେ ମାସକୁ ହଜାର ହଜାର ଟଙ୍କାର ଅର୍ଥ ଉପାର୍ଜନ କରିପାରନ୍ତି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ କେତେ ସୁରକ୍ଷିତ ଏଇ ବ୍ୟବସ୍ଥା, ଯେଉଁ ଜାଗାରେ ପ୍ରାଇଭେଟ୍ ସ୍କୁଲ ଆଉ କଲେଜ ତରଫରୁ ପିଲାମାନଙ୍କୁ ନବା ଆଣିବା ପାଇଁ ଅଭିଭାବକମାନଙ୍କ ପାଖରୁ ହଜାର ହଜାର ଟଙ୍କାର ମାସିକ ଅର୍ଥରାଶି ନେଇ ଯେତେବେଳେ ସେମାନେ ସାଧାରଣ ଅଭିଭାବକଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଘର ପାଖକୁ ଗାଡ଼ିଟି ପଠାଇ ଦିଅନ୍ତି, ସେ ଜାଗାରେ ସେମାନେ ଭାବନ୍ତି ନାହିଁ ଯେ ଆମ ପିଲାଟି ଅଟୋରେ ବସୁଛି ତ କେଉଁଭଳି ଭାବରେ ବସୁଛି। ଅଟୋରେ ବସିବାର ନିୟମ ଯଦି ବା ପରିବହନ ବିଭାଗ ପାଖରୁ ଧାର୍ଯ୍ୟ କରାଯାଇଛି, ହେଲେ ସେ ନିୟମକୁ ଫଲୋ କରିବା ପାଇଁ କେତେ ଜଣ ଡ୍ରାଇଭର ବା କେତେ ଜଣ କମର୍ସିଆଲ ଭେହିକିଲ୍ ଟ୍ରାନ୍ସପୋର୍ଟକୁ ଆପଣେଇ ନେଉଥିବା ସଂସ୍ଥାର ଡ୍ରାଇଭର ଆଉ ମାଲିକମାନେ ଉଚିତ ମାତ୍ରାରେ ମାନୁଛନ୍ତି କି ନ ମାନୁଛନ୍ତି, ତାହାର ନିଦର୍ଶନ କେଉଁ ଜାଗାରେ ଦେଖିବାକୁ ମିଳୁଛି, ତାହା ଏବେ ବି ବଡ଼ ପ୍ରଶ୍ନବାଚକ ସୃଷ୍ଟି କରୁଛି। ପରିବହନ ବିଭାଗ ସାଧାରଣ ଜନତାଙ୍କ ଉପରେ ଟ୍ୟାକ୍ସ ପରେ ଟ୍ୟାକ୍ସ ଖୁନ୍ଦୁଛି, ଫାଇନ୍ ପରେ ଫାଇନ୍ ଲୁଟୁଛି। ଭୁଲ ନ କରି ମଧ୍ୟ ଲୋକମାନେ ହଜାର ହଜାର, ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ ପୈଠ କରୁଛନ୍ତି। କିନ୍ତୁ ଭୁଲ କରୁଥିବା ଏଇଭଳି ଭାବରେ ଅଟୋ ଚାଳକ, ଡ୍ରାଇଭର ଭାଇମାନେ ନିଜ ପାରିଶ୍ରମିକତା ମୁତାବକ ପରିଶ୍ରମ ଠାରୁ ଅଧିକ ମାତ୍ରାର ଅର୍ଥ ଉପାର୍ଜନ କରୁଛନ୍ତି, ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି। ଆଉ ସେମାନଙ୍କ ଉପରେ ନଜର କଲା ବେଳକୁ ପରିବହନ ବିଭାଗ ଚାରିକାନ୍ଥରେ କିମ୍ବା ଗାଡ଼ିର କାଚ ଭିତରେ ବସି କଳା ଚଷମା ପିନ୍ଧି ଦେଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ନିହାତି ସେୟାର କରିବେ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଆପଣଙ୍କ ପିଲା କିମ୍ବା ଆପଣଙ୍କ ପ୍ରିୟ ପରିଜନଙ୍କର କୌଣସି ଶିଶୁ ଏଇଭଳି ଭାବରେ ସ୍କୁଲ ଗାଡ଼ିରେ ବସି ନିଜ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉନାହାନ୍ତି ତ? ଭଲସେ ଭାବିବେ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।